ପୁଣି ଘଟିଲା ବଡ଼ ବିମାନ ଦୁର୍ଘଟଣା। ନିବାର୍ଚନ ପ୍ରଚରକୁ ଯାଉଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ଲେନ ହେଲା କ୍ରାସ୍। ଅବତରଣ ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ କରି ଖସି ପଡ଼ିଲା ବିମାନ। ଜଳି ପଡ଼ି ଧ୍ୱଂସ ହୋଇଗଲା ଉପମୁଖ୍ୟମନ୍ତ୍ରୀଙ୍କ ବିମାନ। ଭିତରେ ଜଳିଗଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହ 5 ଜଣ। ଉଡ଼ାଣର 1 ଘଣ୍ଟା ପରେ ବିମାନ ହେଲା କ୍ରାସ୍। ହଁ ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଉପମୁଖ୍ୟମନ୍ତ୍ରୀଙ୍କ ପ୍ଲେନ ହୋଇଛି କ୍ରାସ୍। ଉଡ଼ାଣର 1 ଘଣ୍ଟା ପରେ ହେଲା ବିମାନ କ୍ରାସ୍। ଅବତରଣ ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା ଆଉ ଖସି ପଡ଼ିଲା ବିମାନ। ଏତିକି ବେଳେ ପାଇଲଟଙ୍କ ମୁଣ୍ଡ କଲାନି କାମ, ତଳେ ମାଡ଼ ହୋଇ ଜଳି ପଡ଼ି ଧ୍ୱଂସ ହୋଇଗଲା ବିମାନ। ଖାଲି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ନୁହନ୍ତି, ତାଙ୍କ ସହ 2 ପାଇଲଟ ଆଉ 3 ଜଣ ବିମାନରେ ଥିବା ସହଯୋଗୀଙ୍କର ମୃତ୍ୟୁ ହୋଇଛି। ତେବେ ଯାହା ସୂଚନା ମିଳିଛି ଯେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଧ୍ୱଂସ ବିଧ୍ୱଂସ ହୋଇଯାଇଛି ଉପମୁଖ୍ୟମନ୍ତ୍ରୀଙ୍କ ବିମାନ, ଆଉ ଭିତରେ ଜଳି ଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଏହା ସହ 2 ପାଇଲଟ ଆଉ ଅନ୍ୟମାନେ। ତେବେ ଏଭଳି ବଡ଼ ବିମାନ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ଉଡ଼ାଣର 1 ଘଣ୍ଟା ପରେ ବିମାନ କ୍ରାସ୍ ହେଲା, କାହାର ରହିଗଲା ଭୁଲ? ଯାନ୍ତ୍ରିକ ତ୍ରୁଟି ଥିଲା କି? କଣ ପାଇଁ ଏତେ ବଡ଼ ବିମାନ ଦୁର୍ଘଟଣା ଘଟିଲା? ଉପମୁଖ୍ୟମନ୍ତ୍ରୀ ନିବାର୍ଚନ ପ୍ରଚରକୁ ଯାଉଥିବା ସମୟରେ ଏତେ ବଡ଼ ଭୟଙ୍କର ବିମାନ ଦୁର୍ଘଟଣା କେମିତି ଘଟିଲା? ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଉପମୁଖ୍ୟମନ୍ତ୍ରୀ ବିମାନରେ ବସିବା ପୂର୍ବରୁ ଯାଞ୍ଚ ହୋଇନଥିଲା କି ବିମାନ? କାହିଁକି ଏମିତି ବିମାନ ଅବତରଣ ବେଳେ କ୍ରାସ୍ ହେଲା, ଯାହା ପାଇଁ ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରର ଏକ ପ୍ରଚାର ନିବାର୍ଚନ ନିମନ୍ତେ ବାରାମତୀ ଯାଉଥିବା ବେଳେ ଅବତରଣ ସମୟରେ ବଡ଼ ଧରଣର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଜିତ ପାୱାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାରାମତୀ ଯାଉଥିଲେ, ଆଉ ଏତିକି ବେଳେ ପ୍ଲେନ୍ ହୋଇଛି କ୍ରାସ୍। ଅବତରଣ କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି କି ଆଉ କିଛି କାରଣ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। କିନ୍ତୁ ଦୁର୍ଘଟଣାସ୍ଥଳରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଉପମୁଖ୍ୟମନ୍ତ୍ରୀଙ୍କ ବିମାନଟି ହୁତୁ ହୁତୁ ହୋଇ ଜଳୁଛି ଆଉ ଜଳି ପଡ଼ି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। ଏତେ ବଡ଼ ବିମାନ ଦୁର୍ଘଟଣାରୁ ବଞ୍ଚିବା ବି ସମ୍ଭବ ନୁହେଁ, ଯାହା ପାଇଁ ଆଜି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଛି। ଏହା ସହ ଅନ୍ୟ 5 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କିନ୍ତୁ ଭିଡିଓରୁ ଯାହା ଦେଖିବାକୁ ମିଳିଛି ଯେ ବିମାନଟି ଏକ ବିଲରେ ଖସି ପଡ଼ିଥିବାରୁ ସେଥିପାଇଁ ନିଆଁ ଲାଗିଯାଇଛି। ତେବେ ଆପଣମାନେ ଚିନ୍ତା କରନ୍ତୁ, ଯଦି ବିମାନଟି ବିଲରେ ନ ଖସି କୌଣସି ସହର କିମ୍ବା ଘର ଉପରେ ପଡ଼ିଥାନ୍ତା, ତେବେ କ'ଣ ଯେ ଅଘଟଣ ଘଟିଥାନ୍ତା, ପୁଣି କେତେ ଯେ ଲୋକଙ୍କର ଜୀବନ ଯାଇଥାନ୍ତା, ତାହା କହିବା ଅସମ୍ଭବ। ଭଗବାନଙ୍କ କୃପାରୁ ବିଲରେ ମାଡ଼ ହୋଇଛି ବିମାନ, ଧ୍ୱଂସ ହୋଇଯାଇଛି ଉପମୁଖ୍ୟମନ୍ତ୍ରୀଙ୍କ ବିମାନ, ଆଉ ତାହାରି ଭିତରେ ଜଳି ଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ତାଙ୍କର ମୃତ୍ୟୁ ସହ ଅନ୍ୟ 5 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏହି ବିମାନରେ 2 ପାଇଲଟଙ୍କ ସହ ଅନ୍ୟ 3 ଜଣ ଥିବା ସୂଚନା ମିଳିଛି। ସମସ୍ତଙ୍କର ହିଁ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସ୍ଥାନୀୟ ପ୍ରଶାସନ ସହ ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। କିନ୍ତୁ ସେତେବେଳକୁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣଙ୍କ ମଧ୍ୟ ମୃତ୍ୟୁ ହୋଇଯାଇଛି। Bureau report, Odisha Bhaskar.